ପିଲାମାନେ, ଆଜି ଆମେ ଗୋଟେ ସାଇନ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ଏ କୋଶ୍ଚିନ୍ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ତିଆରି ହେଇଥିଲା, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତିଆରି କରିଛି। ତେଣୁ ଏଇଭଳିଆ ପ୍ୟାଟର୍ନର କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ପଡ଼ିବ। ଏଇ କୋଶ୍ଚିନ୍ରେ ଯେମିତି କୋଶ୍ଚିନ୍ ପଡ଼ିଛି, ଯେଉଁ ଟାଇପ୍ର ବା ଯେତିକି ଡିଫିକଲ୍ଟ ଲେବୁଲ୍ ପଡ଼ିଛି, ସେତିକି ଲେବୁଲ୍ର କୋଶ୍ଚିନ୍ ବୋର୍ଡ଼ ପରୀକ୍ଷାରେ ଆସିବ। ତେଣୁ ତୁମେ ଏହାକୁ ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ଭାବରେ ତୁମର କିଛିଟା ଲାଭ ହେବ। ତ ଦେଖିବା, ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା, କେଉଁଟି ଏକ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା? କହିଲେ ବୈଦ୍ୟୁତିକ ବିଘଟନ କହିଲେ କେଉଁଟି ହେବ? ଦେଖିବା, ଆମର ଅପସନ୍ ଦେଇଛି। ଦେଖ, କ୍ୟାଲସିୟମ, ଏଇ ଯେଉଁଟା ଆମର ଅଛି କ୍ୟାଲସିୟମ କାର୍ବୋନେଟ୍, ତାପୀୟ ବିଘଟନ, ତାପ ଦେଲେ ହେବ। ଏଇଟା ମଧ୍ୟ ଆଲୋକୀୟ ବିଘଟନ, ଇଏ ତାପୀୟ ବିଘଟନ। କେବଳ ଆଲୁମିନିୟମ ଅକ୍ସାଇଡ଼ ଉଚ୍ଚ ପ୍ରତିକ୍ରିୟାଶୀଳ ମୌଳିକ। ବୈଦ୍ୟୁତିକ ପଚାରିଛି ମାନେ ଦେଖିବ, ଯେଉଁଟା ଉଚ୍ଚ ପ୍ରତିକ୍ରିୟାଶୀଳ ସୋଡ଼ିୟମ, ପଟାସିୟମ, ଆଲୁମିନିୟମ ଥିବ, ସେଇଟା ହେଉଛି ବୈଦ୍ୟୁତିକ ବିଘଟନ। ତେଣୁ ଉତ୍ତର ହେଉଛି ଆମର 1 ନମ୍ବର କ'ଣ ନା କ। ତାପରେ ଦେଖିବା 2 ନମ୍ବର କହିଛି, କେଉଁଟି ଅନ୍ୟଠାରୁ ଅଲଗା? ଦେଖିବା, କଟା ହୋଇଥିବା ଫଳର ବର୍ଣ୍ଣ ବଦଳିବା। ତ ଯେଉଁ ଫଳକୁ ଆମେ କାଟି ଦେଉଛେ, ତା'ର ବର୍ଣ୍ଣ ବଦଳିଗଲା ପରେ ତାହା ଆଉ ଚେଞ୍ଜ ହେବନି, ସେଇଟା ଆମର ରାସାୟନିକ ପ୍ରତିକ୍ରିୟା। ଅଙ୍ଗୁର ରସରୁ ଆଲକୋହଲ ରାସାୟନିକ ପ୍ରତିକ୍ରିୟା। ପାକସ୍ଥଳୀରେ ଖାଦ୍ୟ ଥରେ ହଜମ ହୋଇଗଲେ ଆଉ ଫେରି ହେବନି ସେ ଖାଦ୍ୟକୁ, ଏଇଟା ରାସାୟନିକ ପ୍ରତିକ୍ରିୟା। କିନ୍ତୁ ମହମ ଯଦି ତରଳିଗଲା, ପୁଣି ଥଣ୍ଡା ହେଲେ ସେ କ'ଣ ହେଇଯାଏ ନା କଠିନ ହେଇଯାଏ। ଏଇଟା ହେଉଛି ଭୌତିକ ପ୍ରକ୍ରିୟା। ତେଣୁ କେଉଁଟି ଅଲଗା ହେଲା ନା ଏଇ ତିନିଟା ରାସାୟନିକ, ଏଇଟା ହେଉଛି ଭୌତିକ ପ୍ରତିକ୍ରିୟା। ବୁଝିହେଲା? ତାପରେ ଦେଇଛି 3 ନମ୍ବର, ଏକ ବାଦାମୀ ରଙ୍ଗର ମୌଳିକକୁ ବାୟୁରେ ଉତ୍ତପ୍ତ କଲେ କଳା ପଡ଼ିଯାଏ। ତ ବାଦାମୀ ରଙ୍ଗ ମାନେ କ'ଣ ଆମର ନା କପର। କପର ହେଉଛି ବାଦାମୀ ରଙ୍ଗ, ଯାହାକୁ କି ବାୟୁରେ ଜାଳିଲେ, ମାନେ କପରକୁ ଆମେ ତ ପଢ଼ିଥିବ, ପ୍ରଥମ ବିଷୟ ଦେଇଛି, କପରକୁ ଜାଳିଲେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ସେ କ'ଣ ହେଇଯାଏ ନା କପର ଅକ୍ସାଇଡ଼, ୟା ରଙ୍ଗ କଳା। ତେଣୁ କପରକୁ ଜାଳିଲେ ତାହା କଳା ପଡ଼ିଯାଏ। ତେଣୁ ଉତ୍ତର ହେଉଛି ଆମର କ'ଣ ନା ଘ। ଶୁକ୍ର ଗ୍ରହରେ କେଉଁ ଅମ୍ଳ ଥାଏ? ଶୁକ୍ର ଗ୍ରହରେ ଆମର ଥାଏ ସଲଫ୍ୟୁରିକ୍ ଏସିଡ୍। ସେଇଥିପାଇଁ ଶୁକ୍ର ଗ୍ରହରେ ଜୀବନ ଅସମ୍ଭବ। ତାପରେ ଦେଖ ଦେଇଛି ପିଲା 5 ନମ୍ବର, କେଉଁଟି କେତେକ ସୂଚକର ମିଶ୍ରଣ? ପିଲେ, ଇଏ ଗୋଟେ ସୂଚକ, ଇଏ ଗୋଟେ ସୂଚକ, ଯିଏକି ଅମ୍ଳ କ୍ଷାରକ ସୂଚନା ଦେଇଥାଏ। ଲିଟମସ୍ ଦ୍ରବଣ ମଧ୍ୟ ଗୋଟେ ସୂଚକ। କିନ୍ତୁ ପିଏଚ୍ ପେପରରେ 0ରୁ 14, ମାନେ 14ଟା ପ୍ରକାରର ସୂଚକ ହେଲା। କାରଣ କାହାର ପିଏଚ୍ କେତେ, କାହାର ପିଏଚ୍ 0, କାହାର ପିଏଚ୍ 1, କିଏ କେତେ ସବଳ, ତା ସୂଚନା କିଏ ଦିଏ ନା ପିଏଚ୍। ତେଣୁ ପିଏଚ୍ ହେଉଛି ବହୁତ ଗୁଡ଼ିଏ ସୂଚକର ମିଶ୍ରଣ। ପୁରା 0ରୁ 14 ପର୍ଯ୍ୟନ୍ତ ବିଭିନ୍ନ ରଙ୍ଗର ସୂଚକ ପିଏଚ୍ ପେପରରେ ଥାଏ। ତେଣୁ ପିଏଚ୍ ହେଉଛି ସୂଚକର ମିଶ୍ରଣ। ତାପରେ ଦେଇଛି, କପର ସଲଫେଟ୍ ସ୍ଫଟିକରେ ପ୍ରତି ସଂକେତ ଏକକରେ କେତୋଟି ଜଳ ଅଣୁ ଥାଏ? କପର ସଲଫେଟ୍ରେ କେତୋଟି ଥାଏ ନା 5ଟି। କପର ସଲଫେଟ୍ରେ 5ଟି, ଫେରୋ ସଲଫେଟ୍ରେ 7ଟି, ସୋଡ଼ିୟମ କାର୍ବୋନେଟ୍ରେ 10ଟି, ଜିପ୍ସମରେ 2ଟି, ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ହାଫ୍ H2O। ତୁମେ ତ ମନେ ରଖିବ, ଏଥିରୁ ନିହାତି ଗୋଟେ ପଡ଼ିଯିବ। ଦେଖ ପିଲେ, ତାପରେ କ୍ୱେଶ୍ଚିନ୍ ଦେଇଛି ଯେ କେଉଁଟି ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ? ତ ଥଣ୍ଡା ପାଣି ସହ ତୀବ୍ର ପ୍ରତିକ୍ରିୟା କରି ତାପ ଉତ୍ପନ୍ନ କରେ କିଏ? କପର ତ କେବେ ହେବନି, ଏଇଟା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ମୌଳିକ। ମ୍ୟାଗ୍ନେସିୟମ ଗରମ ପାଣି ସହ କରେ। କ୍ୟାଲସିୟମ ସେତେ ତାପ ଉତ୍ପନ୍ନ କରେନି, ଯଦିଓ ତୀବ୍ର ପ୍ରତିକ୍ରିୟା କରେ। କିନ୍ତୁ ସୋଡ଼ିୟମ ତୀବ୍ର ପ୍ରତିକ୍ରିୟା କରି ସେ କ'ଣ କରେ ନା ତାପ ଉତ୍ପନ୍ନ କରେ। ତେଣୁ ଆନ୍ସର ହେଉଛି କ'ଣ ନା ସୋଡ଼ିୟମ। ତ ସୋଡ଼ିୟମ ହେଉଛି ଆମର ଆନ୍ସର। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି କାର୍ବନର କଠିନତମ ଅପରୂପ? ତ କାର୍ବନର କଠିନତମ ହେଉଛି ଆମର କେଉଁଟା ସବୁଠୁ କଠିନ? ଗ୍ରାଫାଇଟ୍ କଠିନ, ହୀରା ବି କଠିନ, କୋଇଲା ବି ଗୋଟେ ଥର, କୋଇଲା ତ ଗୋଟେ ରୂପ ନୁହେଁ, କିନ୍ତୁ ଅପର ରୂପ କହିଲେ କଠିନତମ ମାନେ ସବୁଠାରୁ କଠିନ କିଏ ନା ହୀରା। ତେଣୁ ହୀରା ହେଉଛି ସବୁଠାରୁ କଠିନତମ ରୂପ। କେଉଁଟି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ? ଏମାନଙ୍କ ଭିତରେ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? ଆଚ୍ଛା, ଆମେ ଜାଣିଛେ ପ୍ରଥମେ ଆମର ଥିଲା କ'ଣ ପ୍ରତିକ୍ରିୟାଶୀଳ ନା ପଟାସିୟମ, ତାପରେ ସୋଡ଼ିୟମ ହେଲା, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ ସବୁ ଥିଲା। ତ ଆମର ସେଇ ହିସାବରେ ଯଦି ଆମେ ଯିବା, ଆମର କପର, ସିଲଭର, ଆମର ରୂପା ଆଉ ସୁନା, ଏମାନେ ତ ଜମା ନୁହେଁ। ଏଇ ଦୁଇଟା ଭିତରେ କନଫ୍ୟୁଜ୍, କପର ନା ପିବି। ଦେଖିବ, କପର ପିବିଙ୍କ ଭିତରେ ଆମର ପ୍ରତିକ୍ରିୟାଶୀଳ ଯେଉଁ କ୍ରମ ଅଛି, ପିବି ଉପରେ ଥାଏ, କପର ତଳେ ଥାଏ। ଆମର ପିବି ଉପରେ ଥାଏ, କପର ତା ତଳେ ରହିଛି। ତେଣୁ ଯେଉଁ ଉପରେ ସେ ଅଧିକ ପ୍ରତିକ୍ରିୟାଶୀଳ। ଯେଉଁ ପ୍ରତିକ୍ରିୟାଶୀଳ କ୍ରମ ଅଛି ତାକୁ ଘୋଷିଦେବ, କାରଣ ସେଥିରୁ ଗୋଟେ ପରୀକ୍ଷା ନିଶ୍ଚିତ ଭାବରେ ପଡ଼ିବ କି ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଆମର ପିବି ଯେହେତୁ କପର ଉପରେ ଥାଏ, ତେଣୁ ପିବି ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ତାପରେ ଯୌଗିକର ନାମ ସଂକେତ ଦୃଷ୍ଟିରୁ କେଉଁଟି କେଉଁ ଯୋଉଟା ଭୁଲ? ଆଚ୍ଛା, ହେକ୍ସାନ୍ କହିଲେ C6H4 14 ହେକ୍ସେନ୍ ଅଛି, ତେଣୁ 6 ଦୁଗୁଣ 12, 2 14, ଠିକ୍ ଅଛି। ବେଞ୍ଜିନ୍ C6H6, ଏଇଟା ବି ଠିକ୍ ଅଛି। ଇଥାଇନ୍ ହେଲେ C2H2, ଇଏ ମଧ୍ୟ ଠିକ୍ ଅଛି। ବ୍ୟୁଟେନ୍ ହେଲେ C4H10 ହେବ, କାରଣ C4H10 H8 ହେଲେ ଏଇଟା ବ୍ୟୁଟିନ୍ ହେଇଯିବ, ବ୍ୟୁଟିନ୍। ତେଣୁ C4H10 ମାନେ ବ୍ୟୁଟେନ୍ ହେବା କଥା, ଏଇଟା ଭୁଲ ଦେଇଦେଇଛି। ତେଣୁ ଘର ଉତ୍ତର ହେଉଛି ଏଇଟା ଭୁଲ, ଏଇଟା ସଂକେତ ଠିକ୍ ଦେଇନି। ବୁଝିଲା ପିଲେ? ତାପରେ ଦେଖିବା, ତ୍ରିବନ୍ଧ ବିଶିଷ୍ଟ ହାଇଡ୍ରୋକାର୍ବନ, ତ୍ରିବନ୍ଧ ଥିବ ଆଉ ହାଇଡ୍ରୋକାର୍ବନ ହେଇଥିବ ଆଲକାଇନ୍ର ପ୍ରଥମ ଯୌଗିକ। ପିଲେ, ଆଲକାଇନ୍ କହିଲେ କ'ଣ ନା ଆଲକାଇନ୍ ମାନେ CnH2n-2, CnH2n-2। କିନ୍ତୁ ଆଲକାଇନ୍ ମାନେ କ'ଣ? ଆଲକାଇନ୍ ତ ଦୁଇରୁ ଷ୍ଟାର୍ଟ ହେବ, ପ୍ରଥମ ମାନେ ଦୁଇରୁ ଷ୍ଟାର୍ଟ ହେବ। ତ C2 ହେଲେ ଏଚ୍ କେତେ ହେବ ନା 2 ଦୁଗୁଣେ 4, 2 ଗଲେ 2। ଇଏ ନାଁ କ'ଣ ନା ଏସିଟିଲିନ୍। ଏ ନାଁ ହେଉଛି ଏସିଟିଲିନ୍, ଇଥାଇନ୍ ବା ଏସିଟିଲିନ୍। ତେଣୁ ଇଥାଇନ୍ ତ ଦେଇନି ଏଇଟା। ପିଲେ ଦେଖ, ଟ୍ରିକି କ୍ୱେଶ୍ଚିନ୍ ପଚାରିଛି। ଆଲକାଇନ୍ କହିଲେ ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍ ଚାଲିବ, କିନ୍ତୁ ପ୍ରଥମ ମାନେ ଇଥାଇନ୍ରୁ ଷ୍ଟାର୍ଟ ହେବ। ଇଥାଇନ୍ ଯେହେତୁ ଦେଇନି, ଇଥାଇନ୍ର ଆଉ ଗୋଟେ ନାଁ ହେଉଛି ଏସିଟିଲିନ୍। ମନେ ରଖ। ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଥାଏ? ବେଞ୍ଜିନ୍ ଆମର ଏଇଭଳିଆ C6H6, C6H6, ଏଇଭଳିଆ ତାର କ'ଣ ନା ହେକ୍ସାଗୋନାଲ ଥାଏ ବେଞ୍ଜିନ୍। ତ ଛଅଟା କାର୍ବନ, ଗୋଟେ ଛାଡ଼ି ଗୋଟେ ଡବଲ ବଣ୍ଡ ଥାଏ, ଗୋଟେ ଛାଡ଼ି ଗୋଟେ ଡବଲ ବଣ୍ଡ। ତେଣୁ କେତୋଟି ଦ୍ୱିବନ୍ଧ ଦେଖାଗଲା ନା ଗୋଟେ ଜାଗାରେ, ଦୁଇଟି ଜାଗାରେ, ତିନୋଟି ଜାଗାରେ। ତ ତିନୋଟି ଦ୍ୱିବନ୍ଧ ଥାଏ ବେଞ୍ଜିନ୍ରେ। ତ ବେଞ୍ଜିନ୍ର ହେଲା କେତୋଟି ଦ୍ୱିବନ୍ଧ ନା ତିନୋଟି ଦ୍ୱିବନ୍ଧ ଅଛି। ତ ବେଞ୍ଜିନ୍ ଗଲା। ତାପରେ ଦେଖିବା, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକ ଗୁଡ଼ିକ ଗ୍ରୁପ୍ ଆଇରେ ସ୍ଥାନ ପାଇଛନ୍ତି? ଗ୍ରୁପ୍ I କହିଲେ ସୋଡ଼ିୟମ, ପଟାସିୟମ ଏ ଯେଉଁ ରହିଛି ଆମର, ସେମାନେ କ'ଣ ନା କ୍ଷାରୀୟ। କ'ଣ ନା କ୍ଷାରୀୟ, ଆଲକାଲି ମେଟାଲ ଯେଉଁଟା ଆମେ କହୁଛେ ଗ୍ରୁପ୍ I alkali metal. ଆଉ ତା ଗ୍ରୁପ୍ ଟୁ ଆଇଟା ହେଉଛି ଆଲକାଲି ଅର୍ଥ ମେଟାଲ, ମୃତ କ୍ଷାରୀୟ। ବୁଝିହେଲା? ଆଉ ହାଲୋଜେନଟା ହେଉଛି ଆମର ଗ୍ରୁପ୍ 17 ରହିବ, 17ରେ। ତାପରେ ଦେଖିବା, ନ୍ୟୁଲାଣ୍ଡ ଅଷ୍ଟକରେ ବିକୁ ପ୍ରଥମ ମୌଳିକ ଭାବେ ନେଲେ ଅଷ୍ଟମ ସ୍ଥାନରେ କିଏ ରହିବ? ତ ବିକୁ ଯଦି ଆମେ 1 ବୋଲି ଗଣିବା, ହେଲା, ବିକୁ ଯଦି ଆମେ 1 ବୋଲି ଗଣିବା, ନ୍ୟୁଲାଣ୍ଡ ଅଷ୍ଟକ ନିୟମ ହିସାବରେ ଯଦି ବିକୁ ଆମେ 1 ବୋଲି ଗଣିବା, ମାନେ ବୋରନ୍ ଯଦି 1 ହେଲା, ବୋରନ୍ ପରେ କ'ଣ ନା କାର୍ବନ, ତାପରେ ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍, ନିଅନ ତ ବାହାର ନଥିଲା, ତାପରେ ସୋଡ଼ିୟମ୍, ତାପରେ ମ୍ୟାଗ୍ନେସିୟମ୍ ହେଲା। ତ କେତେଟା ହେଲା ଇଏ? 1, 2, 3, 4, 5, 6, 7। ମ୍ୟାଗ୍ନେସିୟମ୍ ପରେ କେତେ ନା calcium. Boron, carbon, nitrogen, oxygen, fluorine, sodium, magnesium, aluminium. Sorry ପିଲେ, ଆଲୁମିନିୟମ। ମ୍ୟାଗ୍ନେସିୟମ୍ ପରେ କ'ଣ ଆସିବ ନା ଆଲୁମିନିୟମ। ତ ଆଲୁମିନିୟମ ହେଉଛି ଆନ୍ସର୍। ତ ବିକୁ ପ୍ରଥମ ଯଦି ନେବା, ଅଷ୍ଟମ ସ୍ଥାନରେ କିଏ ନା ଆଲୁମିନିୟମ। ତାପରେ ଦେଖ ପିଲେ, 15 ନମ୍ବର। 15 ନମ୍ବର ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ତୃତୀୟ ସ୍ଥାନରେ କିଏ ହେବ? ତ ପ୍ରଥମ ପର୍ଯ୍ୟାୟ କେଉଁଠୁ ଷ୍ଟାର୍ଟ ହେଇଛି ନା ହାଇଡ୍ରୋଜେନରୁ। ହାଇଡ୍ରୋଜେନ ତଳେ କିଏ? ଲିଥିୟମ। ତାପରେ କିଏ ନା ସୋଡ଼ିୟମ। ତ ସୋଡ଼ିୟମ ଯଦି ତୃତୀୟ ପର୍ଯ୍ୟାୟର ପ୍ରଥମ ହେଲା, ସୋଡ଼ିୟମ ପରେ କିଏ ନା ସୋଡ଼ିୟମ ପରେ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ପରେ ଆଲୁମିନିୟମ। ବୁଝିଲା? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium. ତ ଆମର ତୃତୀୟ ପର୍ଯ୍ୟାୟ ହେଉଛି ଏଇଟା। ତୃତୀୟ ପର୍ଯ୍ୟାୟର ପ୍ରଥମ, ଦ୍ୱିତୀୟ, ତୃତୀୟରେ ରହିଲେ କିଏ ନା ଆଲୁମିନିୟମ। ତାପରେ ଦେଖିବା, ଏକ ପ୍ରତିବିମ୍ବର ପରିବର୍ଦ୍ଧନ ଦେଇଛି। ତ ପରିବର୍ଦ୍ଧନ କହିଲେ ଏମ୍ ପରିବର୍ଦ୍ଧନ କରିଦେଇ ଦେଇଛି, ବସ୍ତୁର ଉଚ୍ଚତା 5। ତାହେଲେ ବସ୍ତୁର ଉଚ୍ଚତା ଏମ୍ କହିଲେ ଏଚ୍ ଡ୍ୟାସ୍ ବାଇ ଏଚ୍। ଆଚ୍ଛା, ଏମ୍ ଦେଇଛି କେତେ ନା 0.6। ଏଚ୍ ଡ୍ୟାସ୍ ତ ମାଗିଛି ପ୍ରତିବିମ୍ବର ଉଚ୍ଚତା। ବସ୍ତୁର ଉଚ୍ଚତା କେତେ ହେଲା ନା 5। ତାହେଲେ କେତେ ହେବ ନା 530, ମାନେ 3 ଆସିବ। ତାହେଲେ ଏଚ୍ ଡ୍ୟାସ୍ କେତେ ହେଲା ନା 3 ଆସିବ। ତାପରେ ଦେଲା, ଏଇଟା ପିଲା ବଢ଼ିଆ କୋଶ୍ଚିନ୍ ଦେଇଛି ଗୋଟେ। ଉତ୍ତଳ ଲେନ୍ସରେ ଏକ ବାସ୍ତବ ପ୍ରତିବିମ୍ବ। ପିଲେ, ଉତ୍ତଳ ଲେନ୍ସ ମାନଙ୍କର ଏଇଟା ତୁମେ ଜାଣିଛ ଯେ ଉତ୍ତଳ ଲେନ୍ସରେ ବାସ୍ତବ ପ୍ରତିବିମ୍ବ ମାନେ ବସ୍ତୁ ଯଦି ବାଁ ପଟେ ରହିବ, ପ୍ରତିବିମ୍ବ ଡାହାଣ ପଟେ ହେବ, ମାନେ ବାସ୍ତବ ମାନେ ଉଲ୍ଟା ହେବ। ଅବାସ୍ତବ କହିଲେ ବସ୍ତୁ ଯେଉଁ ପଟେ ପ୍ରତିବିମ୍ବ ସେଇପଟେ। ସେ କହିଛି ଯେ ଉତ୍ତଳ ଲେନ୍ସରେ ବାସ୍ତବ ପ୍ରତିବିମ୍ବ ପାଇବା ପାଇଁ ବସ୍ତୁର ଦୂରତା ଏକ୍ସ ଆଉ ଲେନ୍ସ ଠାରୁ ପ୍ରତିବିମ୍ବର ଦୂରତା ୱାଇ। ବସ୍ତୁ ହେଲା ଏକ୍ସ ଏକକ, ପ୍ରତିବିମ୍ବ ହେଲା ୱାଇ ଏକକ, ତାହେଲେ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ? ଏଇଠୁ ଏଇ ପର୍ଯ୍ୟନ୍ତ କେତେ ହେବ ନା ଏକ୍ସ ପ୍ଲସ୍ ୱାଇ। ତେଣୁ ବାସ୍ତବ ପାଇବାକୁ ହେଲେ ଏକ୍ସ ପ୍ଲସ୍ ୱାଇ, ଯଦି ଅବାସ୍ତବ କହିବ ତାହେଲେ ଆମର ୱାଇ ମାଇନସ୍ ଏକ୍ସ ହେଇପାରେ, ବୁଝିହେଲା? ୱାଇ ମାଇନସ୍ ଏକ୍ସ ହେବ। କିନ୍ତୁ ଯେହେତୁ ବାସ୍ତବ କହିଛି, ବାସ୍ତବ ମାନେ ଲେନ୍ସର ଏପଟେ ବସ୍ତୁ ହେଲେ ସେପଟେ ପ୍ରତିବିମ୍ବ, ତେଣୁ ତାଙ୍କର ଦୂରତା ହେଉଛି ଏକ୍ସ ପ୍ଲସ୍ ୱାଇ। କେତେ ହେବ ନା ଏକ୍ସ ପ୍ଲସ୍ ୱାଇ। ଯଦି ବୁଝି ନ ପାରୁଛ ତେବେ ତୁମେ କମେଣ୍ଟ କଲେ ନିଶ୍ଚିତ ଭାବରେ ଆଉ ଥରେ ବୁଝା ହେବ। ତୁମେ ଯଦି ବୁଝି ନ ପାରୁଛ ପଚାରିବ। ତାପରେ ଯେ ଏକ ସମତଳ ଦର୍ପଣରେ ପ୍ରତିବିମ୍ବର ପରିବର୍ଦ୍ଧନ କେତେ? ସମତଳ ଦର୍ପଣରେ ପରିବର୍ଦ୍ଧନ ସର୍ବଦା +1। ତ +1 କାହିଁ ନା ଏ, ତେଣୁ ଉତ୍ତର ହେଉଛି ଏ। ତାପରେ ଦେଇଛି 12 ସେମି ଫୋକସ୍ ଦୂରତା ଗୋଟେ ଅବତଳ ଦର୍ପଣ ସମ୍ମୁଖରେ କେତେ ଦୂରରେ ରଖିଲେ ବସ୍ତୁର ଏକ ସମ ଆକୃତିର। ଆଚ୍ଛା ପିଲେ, ଏଇଟା ଗୋଟେ ଅବତଳ, କ'ଣ କହିଲେ ଅବତଳ ଦର୍ପଣ। ଆଚ୍ଛା ହଉ, 12 ସେମି ଫୋକସ୍ ଦୂରତା, ତାହେଲେ ଫୋକସ୍ ଦୂରତା ଯଦି 12 ହେଲା ସି ଯାଏ କେତେ ହେବ? ଯଦି ଫୋକସ୍ ଦୂରତା 12 ହେଲା ସି ପର୍ଯ୍ୟନ୍ତ କେତେ ହେବ ନା 24। ବସ୍ତୁ ସି ଠାରୁ ରଖିଲେ ପ୍ରତିବିମ୍ବ ସି ଠାରୁ ହେବ ଆଉ ସମାନ ଆକୃତିରେ ହେବ। ତୁମେ ଜାଣିଛ ବସ୍ତୁ ସି ଠାରୁ ରହିଲେ ପ୍ରତିବିମ୍ବ ସମାନ ଆକୃତିରେ ହେବ। ତ ଫୋକସ୍ ଦୂରତା 12 ହେଲେ ବସ୍ତୁର ଦୂରତା କେତେ ହେବ ନା 24। ଟ୍ରିକି କୋଶ୍ଚିନ୍ ଏସବୁ, ଟିକେ ମୁଣ୍ଡ ଖର୍ଚ୍ଚ ହେଇଯିବ, ବୁଝିହେଲା? ବସ୍ତୁର ଏକ ସମ ଆକୃତି, ସମ ଆକୃତି ପାଇବାକୁ ହେଲେ ବସ୍ତୁକୁ ଆମେ ସି ଠାରୁ ନେବା। ତ ସି ହେଉଛି ଫୋକସ୍ ଦୂରତାର 2 ଗୁଣ, 12 ହେଲେ 12 ଦୁଗୁଣେ 24। ତାପରେ ଦେଖ ପିଲେ, ସେ ଦେଇଛି ଯେ 100 ୱାଟ୍ ଆଉ 110 ଭୋଲ୍ଟ ଏକ ବିଦ୍ୟୁତ ବଲ୍ରେ ଲେଖା ହେଇଛି। ଗୋଟେ ବଲ୍ରେ 100 ୱାଟ୍ ଲେଖା ହେଇଛି ଆଉ 110 ଭୋଲ୍ଟ ଲେଖା ହେଇଛି। ତା ଅର୍ଥ 110 ଭୋଲ୍ଟ ଯଦି ଲାଇନ୍ରେ ତାକୁ ଲଗେଇବା ତାର ପାୱାର 100 ୱାଟ୍ ହେବ। ଆଉ ସେଇ ବଲ୍କୁ 110 ୱାଟ୍ ଲାଇନ୍ରେ ହିଁ ଯୋଗ କରାଗଲା, ତାହେଲେ ତାର ପାୱାର ହେଉଛି 100 ୱାଟ୍। ତାହେଲେ ପ୍ରତିରୋଧ କେତେ ହେବ? ଆଚ୍ଛା ପିଲେ, ପି ଦେଲା କେତେ 100, ଭି ଦେଲା କେତେ 110। ସୂତ୍ର ଅଛି P equal to V square by R। ତାହେଲେ ଆର୍ ମାଗିଛି, ଆର୍ କହିଲେ ଭି ସ୍କୋୟାର ବାଇ ପି। ତାହେଲେ ଭି ସ୍କୋୟାର କହିଲେ 110 ଇଣ୍ଟୁ 110 ବାଇ 100, ଶୂନ ଶୂନ କଟିଗଲେ 11 11 କେତେ ହେବ ନା 121। ତ ଉତ୍ତର କେତେ ନା 121 ଓମ୍। ତେଣୁ ଆମର ଉତ୍ତର କେତେ ନା 121 ଓମ୍। ତାପରେ କହିଲା 2 3 6 ଓମ୍ର ପ୍ରତିରୋଧର ସଂଯୋଗ ସର୍ବନିମ୍ନ। ପିଲେ ଆମେ ତିନିଟା ପ୍ରତିରୋଧ ଅଛି 2 3 6, ୟାର ଆମେ ପ୍ରତିରୋଧକୁ କେମିତି ସଂଯୋଗ କଲେ ସର୍ବନିମ୍ନ ପାଇବା ନା ସର୍ବନିମ୍ନ ପାଇବାକୁ ହେଲେ ଆମେ ତାକୁ ପଙ୍କ୍ତିରେ କରିବାନି, ତାକୁ ଆମେ ସମାନ୍ତରରେ କରିବା। ସର୍ବୋଚ୍ଚ ହେଲେ ପଙ୍କ୍ତିରେ କରିବା, ସର୍ବନିମ୍ନ ହେଲେ ସମାନ୍ତର। ତ ସମାନ୍ତର କଲେ ଆମେ କେମିତି ପାଇବା ନା ସମାନ୍ତର ପାଇଁ 1 by R equal to 1 by 2, 1 by 3, 1 by 6, କାରଣ 2 3 6 ଦେଇଛି। ତ କେତେ ହେବ? ଲସାଗୁ 6 ହେଲେ 2 3 6, 3 2 ଗୁଣେ 6, 6 1 6, ଉତ୍ତର 6 ବାଇ 6 ହେଉଛି 1। ତ 1 ବାଇ ଆର୍ 1 ହେଲେ ଆର୍ କେତେ ହେବ ନା 1 ଆସିବ। ତେଣୁ ସମୂହ ପ୍ରତିରୋଧ କେତେ ଆସିବ ନା 1 ସର୍ବନିମ୍ନ। ଯଦି ସର୍ବୋଚ୍ଚ ମାଗିବ କେତେ ହେବ ନା ସର୍ବୋଚ୍ଚ ହେଲେ ଖାଲି ମିଶାଇ ଦେବ 2 3 5 6 11। ଯଦି ସର୍ବୋଚ୍ଚ ମାଗିଥାନ୍ତା 11 ହେଇଥାନ୍ତା, ସର୍ବନିମ୍ନ ମାଗିଛି ବୋଲି ତୁମେ ସମାନ୍ତର ସଂଯୋଗ କଲ ଆଉ ଯେତିକି ପାଇଲ ସେଥିରେ ପକେଇକିରି କେତେ ନା 1। ହେଲା, ବହୁତ ସହଜ କୋଶ୍ଚିନ୍ ପଡ଼ୁଛି, ଟିକେ ଟିକେ ଖାଲି ଗୋଟେ ଗୋଟେ ଟ୍ରିକି ପଡ଼ୁଛି, ତୁମେ ତାକୁ ପ୍ରାକ୍ଟିସ୍ କଲେ ହେଇଯିବ। ଏଇଭଳିଆ କୋଶ୍ଚିନ୍ ସବୁ ବୋର୍ଡ଼ ପରୀକ୍ଷାରେ ପଡ଼ିବ, ତେଣୁ ତୁମେ ତାକୁ ପ୍ରାକ୍ଟିସ୍ କରିବ। ବିଶେଷ କରି ବିଦ୍ୟୁତ ବିଷୟରୁ ଆଉ ଆଲୋକ ବିଷୟରୁ କିଛିଟା ଗଣିତ ପଡ଼ିବ, ଏଇଭଳିଆ କିଛି ଗଣିତ। ଏକ ପରିବାହୀରେ 5 ଏମ୍ପିୟର ସ୍ରୋତ ପାଇଁ 45 ମିନିଟ୍ ପ୍ରବାହିତ କରାହେଲା, ଚାର୍ଜ କେତେ ହେବ? ଆଚ୍ଛା ପିଲେ, 5 ଏମ୍ପିୟର, ଏମ୍ପିୟର କାହାର ଏକକ ନା ସ୍ରୋତର। ତାହେଲେ ଆଇ ହେଲା କେତେ ନା 5 ଏମ୍ପିୟର। ଠିକ୍ ଅଛି, ବଢ଼ିଆ ହେଲା। ତାପରେ ସ୍ରୋତ 45 ମିନିଟ୍ ପାଇଁ, ପିଲେ ସମୟ ହେଉଛି 45 ମିନିଟ୍। ଆମର ସମୟଟା କେଉଁଥିରେ ଦେବା କଥା? ସେକେଣ୍ଡରେ। ତ 45 ମିନିଟ୍ରେ ଆମେ 60 ଗଣିଦେବା, ଯେତିକି ହେଲା ସେତିକି ସେକେଣ୍ଡ, ଏତିକି। ତାକୁ ଗୁଣିଲେ କେତେ ହେବ ନା 6 ପଞ୍ଚା 30, 0 ହେଲା 3, 6 ଚଉ 24, 24 3 27, ଏତିକି ସେକେଣ୍ଡ। ଆଚ୍ଛା ହଉ, ତାପରେ ସେ କହିଛି ଯେ ଚାର୍ଜ କେତେ? ଚାର୍ଜ କହିଲେ କ୍ୟୁ, ତାହେଲେ କ୍ୟୁ କହିଲେ କ'ଣ ନା I into ଟି। ତାହେଲେ ଆଇ ତ ପାଇଛ 5, ଟି ତ ପାଇଲ 27, ତାହେଲେ 27କୁ ପୁଣି 5ରେ ଗୁଣ, 27କୁ 5ରେ ଗୁଣି ଦେଲେ 5 ସତା 35, 5 ରଖିଲା 3, 5 ଦୁଗୁଣେ 10, 3 13, 2ଟା 0, 13,500। ଚାର୍ଜ ମାଗିଛି, ତେଣୁ କୁଲମ 13,500 କୁଲମ। ଦେଖ 13,500 କୁଲମ କାହିଁ, ଏଇଟା ଉତ୍ତର। ଦେଖ କେତେ ଇଜି ଅଛି ପିଲେ, ହେଲା। ସ୍ରୋତ ଦେଇଛି ଆଉ ସମୟ ଦେଇଛି, ତୁମେ ତାକୁ ସେକେଣ୍ଡ ପ୍ରକାଶ କଲ, ଯେତିକି ପାଇଲ ତୁମେ ତାକୁ କ'ଣ କଲ ନା ଗୁଣିଦେଲ।
ଆଚ୍ଛା, ଇଏ ଗଲା। ତାପରେ ଦେଖିବା ପିଲେ, ଗୋଟିଏ ଯୁକ୍ତ ଚାର୍ଜିତ କଣିକା ପଶ୍ଚିମକୁ ଗତି କରୁଥିଲା ବେଳେ, ତାହେଲେ ଯୁକ୍ତ ଚାର୍ଜିତ କଣିକା ପିଲେ, ଯୁକ୍ତ ଚାର୍ଜ ଯୁଆଡ଼େ ଯାଏ ସ୍ରୋତର ଦିଗ ସିଆଡ଼େ। ତ ସ୍ରୋତର ଦିଗ ପଶ୍ଚିମକୁ ଯଦି ଆମେ କରିବା, ହେଲା, ସ୍ରୋତର ଦିଗ ଯଦି ଆମେ ପଶ୍ଚିମକୁ କରିବା ତାହେଲେ କ'ଣ ହେବ? ଆମେ ଆମର କ'ଣ କରିବା ନା, ସ୍ରୋତ ଆମର କେଉଁ ଆଙ୍ଗୁଠି ନା ଆମର ମଧ୍ୟମ ଆଙ୍ଗୁଳି। ଏଇଟା ପିଲା ଦେଖିବାକୁ ପଡ଼ିବ, କିନ୍ତୁ ଏଇଟା ମୁଁ କହୁଛି ତୁମେ ସେ ଅନୁସାରେ ହାତ ରଖି କରିବ। ସେ କହୁଛି ଯୁକ୍ତ ଚାର୍ଜିତ କଣିକା, ଯୁକ୍ତ ଚାର୍ଜିତ କଣିକା ପଶ୍ଚିମକୁ ଗତି କରୁଛି, ତା ଅର୍ଥ ହେଉଛି ସ୍ରୋତର ଦିଗ ପଶ୍ଚିମକୁ। ତାହେଲେ ତୁମେ ମଧ୍ୟମ ଆଙ୍ଗୁଳିକୁ ପଶ୍ଚିମ ଆଡ଼କୁ କରିବ। ଆଉ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ସେ ଉତ୍ତରକୁ ବିକ୍ଷେପିତ ହେଲା। ଉତ୍ତରକୁ ବିକ୍ଷେପିତ ହେଇଛି ମାନେ ତୁମର ବିକ୍ଷେପିତ ଦିଗ ବା ବଳ ଦିଗଟା ଆମର ବୁଢ଼ା ଆଙ୍ଗୁଠି, ତ ଉତ୍ତରକୁ ରଖିବ। ତାହେଲେ ତୁମେ ହାତ ଦେଖ, ସ୍ରୋତକୁ କର ପଶ୍ଚିମ ଆଡ଼କୁ ଆଉ ବିକ୍ଷେପଣ କର ଉତ୍ତରକୁ। ଦେଖିବ ତୁମେ ତୁମର ଯେଉଁ ଅଛି ଆମର ତର୍ଜନୀ, ତର୍ଜନୀରେ ହେବ ଉପରକୁ। ତାହେଲେ ଚୁମ୍ବକୀୟ କ୍ଷେତ୍ର କୁଆଡ଼େ ନା ଉପରକୁ। ବୁଝିଲା? ନିଜେ କରିବ ଏଇଟା। 24, କେଉଁଟି ବିଦ୍ୟୁତ ମୋଟରର ଅଂଶ ନୁହେଁ? ତାର କୁଣ୍ଡଳୀ ଗୋଟେ ଅଂଶ, କ୍ଷେତ୍ର ଚୁମ୍ବକ ଅଂଶ, ବିଖଣ୍ଡିତ ବଳୟ ତାର ଗୋଟେ ଅଂଶ, ସ୍ଲିପ୍ ରିଙ୍ଗ, ସ୍ଲିପ୍ ରିଙ୍ଗଟା ପିଲା ଲାଗେ ଜେନେରେଟରରେ, ଏଇଟା ନୁହେଁ। ବ୍ୟବସାୟିକ ଉଦ୍ଦେଶ୍ୟରେ ମୋଟରକୁ ଶକ୍ତିଶାଳୀ କରିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଏ ନାହିଁ? କେଉଁଟା ନିଆଯାଏନି? ଆଚ୍ଛା, ସ୍ଥାୟୀ ଚୁମ୍ବକ ଜାଗାରେ ଆମେ ବିଦ୍ୟୁତ ଚୁମ୍ବକ ନେଇବା, ଏଇଟା ନିଆଯାଏ। କୁଣ୍ଡଳୀ ଘେର ଅଧିକ ବଢ଼େଇବା, ଏଇଟା ବି ନିଆଯାଏ। ନରମ ଲୁହା ଚାରିପଟେ ତାର ଗୁଡ଼େଇବା, ଏଇଟା ବି ନିଆଯାଏ। କିନ୍ତୁ କମ୍ୟୁଟେଟର ବାହାର ଚାରିପଟେ ବିଦ୍ୟୁତ ରୋଧୀ କରିବା, ଏଇଟା କରିବା ଦ୍ୱାରା ଆମର କୌଣସି ମୋଟରକୁ ଶକ୍ତିଶାଳୀ କରିବା ପାଇଁ ଏହାର କିଛି ସମ୍ପର୍କ ନାହିଁ। ତେଣୁ ଏଇଟା ଉତ୍ତର। ତେଣୁ ଏଇଟାର ସମ୍ପର୍କ ୟା ସହିତ ନାହିଁ, ଏଇ ତିନିଟାର ସମ୍ପର୍କ ଅଛି। ତ ପିଲେ, ଇଏ ଥିଲା ଆମର ଏସ୍ସିପିର କୋଶ୍ଚିନ୍ ଆନ୍ସର୍ 25ଟା। ବାକି ରହିଲା ଏସ୍ସିଏଲ୍। ଏସ୍ସିଏଲ୍ ତ ଆମେ କିଛି ବୁଝିବାର ନାହିଁ, କେବଳ ଘୋଷିବ। ଘୋଷିଲେ ତୁମେ କ'ଣ କରିପାରିବ ସବୁ। ତେଣୁ ତୁମେ ବହିଟାକୁ ପୁରା ସମ୍ପୂର୍ଣ୍ଣ ଲାଇନ୍ ବାଇ ଲାଇନ୍ ପଢ଼ିବ। ତଥାପି ମୁଁ କହିଦେଉଛି, ହେଲା, ତଥାପି ତୁମେ ବହି ମିଳେଇଦେବ। ସେ କହୁଛି ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତି ଶରୀରରେ କେଉଁ ଶ୍ଵେତ ରକ୍ତ କଣିକାର ସଂଖ୍ୟା ହ୍ରାସ ହୁଏ? ଉତ୍ତର କ'ଣ ନା ଟି ଲିମ୍ଫୋସାଇଟ୍। କେଉଁ ଗ୍ୟାସ୍ ଓଜନ ସ୍ତର ଛିଦ୍ର କରେ? ଓଜନ ସ୍ତର ଛିଦ୍ର କରେ କେଉଁ ଗ୍ୟାସ୍ ନା କ୍ଲୋରୋଫ୍ଲୋରୋକାର୍ବନ। ଏସିରୁ ବାହାରେ ଆଉ ରେଫ୍ରିଜରେଟରରୁ ବାହାରେ, ମନେ ରଖ। ମାନବ ଶୁକ୍ରମଣିର ତାପମାତ୍ରା କେତେ ହେବା ଦରକାର? କାରଣ ଆମର ବଡି ତାପମାତ୍ରା ହେଉଛି 37, ଶୁକ୍ରାଶୟର ତାପମାତ୍ରା 2 ଡିଗ୍ରୀ କମ୍, ତେଣୁ 35। କେଉଁ ଗ୍ରନ୍ଥିର ଅନ୍ୟ ନାମ ଆପଦକାଳୀନ ଗ୍ରନ୍ଥି? ଆପଦକାଳୀନ ହେଉଛି ଏଡ୍ରିନାଲ, ହେଲା। ଆଉ ଥାଇଲାକଏଡ଼ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ କ'ଣ ସୃଷ୍ଟି କରନ୍ତି? ଥାଇଲାକଏଡ଼ ଗୋଟେ ଅଙ୍ଗିକା, କ୍ଲୋରୋପ୍ଲାଷ୍ଟ ଗୋଟେ ଅଙ୍ଗିକା। ତ ଅଙ୍ଗିକା ମାନେ ମିଶି କ'ଣ ତିଆରି କରିବେ? ଗୋଟେ ସଂସ୍ଥା ଗଠନ କରନ୍ତି, ବୁଝିହେଲା? ଶକ୍ତି ନୁହେଁ, କାରଣ ଶକ୍ତି ଆମର ATP ଆଉ NADPH ତିଆରି କରନ୍ତି, ତେଣୁ କନଫ୍ୟୁଜ୍ ହେବନି। ଆଉ ଏଇ ଯେଉଁ ପ୍ରକ୍ରିୟାଟା ହେଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ତେଣୁ ଏମାନେ ମିଶିଲେ କ'ଣ ହେବ ନା ଆଧାର ଗୋଟେ ହେବ, ଆଲୋକ ଶ୍ଳେଷଣ ସଂସ୍ଥା, ମନେ ରଖିବା। ତା ଦେହ ଦେଇଛି ପିଲେ, କାହାର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଘଟିତ ହୁଏ? କାହାର ମ୍ୟାଟ୍ରିକ୍ସରେ ନା ମାଇଟୋକଣ୍ଡ୍ରିଆର ହିଁ ମ୍ୟାଟ୍ରିକ୍ସ ଥାଏ। ତେଣୁ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ। ଆଉ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୁଏ, କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ଏଟା ସବୁ ମନେ ରଖିବ। ଏମାନଙ୍କ ମଧ୍ୟରୁ କାହାର ଏକକ ରକ୍ତ ସଞ୍ଚାଳନ? ଏକକ ହେଉଛି ମାଛର, ହେଲା, ମଣିଷର ଦ୍ୱୈତ ସଞ୍ଚାଳନ, ଆଉ ବେଙ୍ଗର ଏକକ ସଞ୍ଚାଳନ। କିନ୍ତୁ ତାର ଦୁଇଟା ଯେହେତୁ ଗୋଟେ ଥାଏ ଆମର ତାର ମାନେ ଦ୍ୱୈତ ସଞ୍ଚାଳନ ହେବ, ତାର ଦ୍ୱୈତ ସଞ୍ଚାଳନ, କାରଣ ତାର ଦୁଇଟା ଅଳିନ୍ଦ ଗୋଟେ ନିଳୟ, ହେଲା। ତେଣୁ ମାଛର ହେଉଛି ଏକକ ସଞ୍ଚାଳନ, ପକ୍ଷୀର ମଧ୍ୟ ଦ୍ୱୈତ ସଞ୍ଚାଳନ। ଲେମ୍ବୁରେ କେଉଁ ଅମ୍ଳ ଥାଏ? ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ, ତେନ୍ତୁଳିରେ ଟାଟାରିକ୍ ଅମ୍ଳ, ହେଲା। ଏଇଟା ହେଉଛି ପାଇରୁଭିକ୍ ଅମ୍ଳ, ଆମର ଗ୍ଲୁକୋଜରୁ ବାହାରେ। ଏଇଟା ହେଉଛି ଟମାଟୋର ଅକ୍ଜାଲିକ୍ ଅମ୍ଳ, ମନେ ରଖିବା। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସଂଯୋଗ ସ୍ଥାନକୁ ସଂଯୋଗକୁ କହନ୍ତି ସିନାପ୍ସ, ହେଲା, ଏଇଟା ନୁହେଁ। ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? ବିଜୁଳି ଘଡ଼ଘଡ଼ି ହେଲେ କ'ଣ ହେବ ନା ଆମର ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିଲେ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ହେବ, ଯେଉଁଟା ଆମେ କହନ୍ତି ଜୈବକ୍ଷାରଜାନ ବିବନ୍ଧନ। ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କହନ୍ତି ନା ଅପଘଟକ। ଭ୍ରୂଣପୋଷ ପିଲେ, ଭ୍ରୂଣପୋଷରେ ଥାଏ 3N, ମନେ ରଖିବ। ଏଇଟା କେବଳ ଗଛର ଥାଏ, ଯେଉଁ ସପୁଷ୍ପକ ଯେଉଁ ଆମର ଥାଏ ଉଦ୍ଭିଦ ମକା ଗଛରେ। ତେଣୁ ଆମର ଭ୍ରୂଣପୋଷର ସଂଖ୍ୟା ହେଉଛି 3N। ମାନବ ମସ୍ତିଷ୍କର ବୃହତ୍ତମ ଅଂଶ ହେଉଛି ପ୍ରମସ୍ତିଷ୍କ, ଏଟା ସବୁ ଘୋଷିବ। ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗ ସୂଚନା ଦେଇଥାଏ ନା ଗ୍ଲୁକୋଜର, କାରଣ ଗ୍ଲୁକୋଜ ଆମର ଦରକାର। ତେଣୁ ଯଦି ଏଇଟା ମୂତ୍ରରେ ପଳେଇ ଆସିଲା ତାହେଲେ ଆମକୁ ଡାଇବେଟିସ୍ ହେଇଛି ବୋଲି ଜଣାପଡ଼ିବ।
ୟୁରିଆ ତ ଥାଏ ଅଲରେଡ଼ି, ସୋଡ଼ିୟମ୍ ଏଇଟା ବି ଥାଏ, କିନ୍ତୁ ଯଦି ଗ୍ଲୁକୋଜ୍ ଆସିଗଲା ଆମକୁ ଡାଇବେଟିସ୍ ହେଇଯିବା ରୋଗ ଆମକୁ ହେଇଛି। ତେଣୁ ଗ୍ଲୁକୋଜ୍ ହେଉ, ପ୍ରୋଟିନ୍ ହେଉ, ରକ୍ତକଣିକା ହେଉ, ଏଇଟା ଗ୍ଲୁକୋଜ୍ ଦେଇଛି, ମନେକର ଗ୍ଲୁକୋଜ୍ ଜାଗାରେ ପ୍ରୋଟିନ୍ ଦେଇଥାନ୍ତା, ପ୍ରୋଟିନ୍ ଉତ୍ତର ହେଇଥାନ୍ତା, ବୁଝିହେଲା? କାରଣ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ ନଥାଏ, ପ୍ରୋଟିନ୍ ନଥାଏ ଆଉ ରକ୍ତ କଣିକା ନଥାଏ, ମନେ ରଖିବ। ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ନା ମାନୋମିଟର। ବକ୍ଷ ଗହ୍ୱର ଆଗପଟ ହେଉଛି ଷ୍ଟର୍ନମ୍, ପଛପଟ ହେଉଛି ମେରୁଦଣ୍ଡ, ସାଇଡ଼ ହେଉଛି ଅନ୍ତଃପଞ୍ଜରା, ଆମର ଅନ୍ତଃପଞ୍ଜରା, ମନେ ରଖିବ। ବୁଝିହେଲା? ଆଚ୍ଛା, ତାପରେ ଦେଖ ପିଲା ଦେଇଛି ଆଲୋକ ଶ୍ଳେଷଣ ଶକ୍ତି। ମୁଁ କହିଥିଲି ୟା ପୂର୍ବରୁ ଶକ୍ତି ମାନେ କାହାକୁ ନେଇ ତିଆରି ନା NADH ଆଉ ATP। ପରିସଂସ୍ଥାରେ ଶକ୍ତି ପ୍ରବାହ କିପରି? ଏକତରଫା। ଶକ୍ତି ପ୍ରବାହ ଏକତରଫା, ପୋଷକ ଚକ୍ର ଆମର ଚକ୍ରାକାର। ଅର୍ଦ୍ଧ ବିଭାଜନର କେଉଁ ଉପଅବସ୍ଥାରେ ପାରାନ୍ତରଣ? ଜାଇଗୋଟିନରେ ଆପୁଞ୍ଜନ, ଡିପ୍ଲୋଟିନରେ ପାରାନ୍ତରଣ, ମନେ ରଖିବ ହେଲା। ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍। ତେଣୁ ଜାଇଗୋଟିନରେ ଥାଏ ଆପୁଞ୍ଜନ, ଡିପ୍ଲୋଟିନରେ ପାରାନ୍ତରଣ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ସେ କହିଛି ଅଗ୍ନାଶୟରେ କେଉଁ କୋଷଟି ନଥାଏ? ଆଲଫା କୋଷ ଥାଏ, ବିଟା କୋଷ ଥାଏ, ଡେଲ୍ଟା କୋଷ ଥାଏ, ଗାମା କୋଷ ନଥାଏ, ମନେ ରଖିବ। ଉଦ୍ଭିଦର କେଉଁ ଅଂଶ ରେଚନ ଅଙ୍ଗ ପରି କାମ କରେ? ରେଚନ ଅଙ୍ଗ ପରି କେଉଁଟା କାମ କରେ ନା ଆମର ଷ୍ଟୋମାଟା। ଷ୍ଟୋମାଟା କ'ଣ କରେ ନା ଜଳକୁ ଛାଡ଼ିଦିଏ, ଯାହା କିଛି ଅପରିଷ୍କାର ଜଳ ରହିଲା ବାୟୁକୁ ଛାଡ଼ିଦିଏ, ରେଚନ ଅଙ୍ଗ ପରି କାମ କରେ। ମନୁଷ୍ୟ ଟିସ୍ୟୁରେ ଅମ୍ଳଜାନର ଅଭାବ ଘଟିଲେ କ'ଣ ହେବ? ଅମ୍ଳଜାନ ଅଭାବ ଘଟିଲେ କେଉଁଠାରେ ଲାକ୍ଟିକ୍ ଅମ୍ଳ ତିଆରି ହେବ ନା ପେଶୀ କୋଷରେ, ମନେ ରଖିବା। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟାର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ଦ୍ୱିତୀୟ ପର୍ଯ୍ୟାୟରେ ଆମର କ'ଣ ହୁଏ ନା କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୁଏ, ବୁଝିହେଲା? ମନେ ରଖିବ। ତାପରେ ଦେଇଛି 49। 49 ସେ କହିଛି ମ୍ୟୁକର କବକ କେଉଁ ପଦ୍ଧତିରେ ବଂଶ ବିସ୍ତାର କରେ? ମ୍ୟୁକର କେଉଁ ପଦ୍ଧତିରେ ବଂଶ ବିସ୍ତାର କରେ? ତାପରେ ଦେଖିଦେବ ବହିରୁ, ମୋର ମନେ ପଡ଼ୁନି। ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ରାଇଜୋବିୟମ, ବୁଝିହେଲା? ତ ପିଲେ ଇଏ ଥିଲା ଆମର ଅବଜେକ୍ଟିଭ କୋଶ୍ଚିନ୍। ଦେଖ ପିଲେ, ଏଇ ଯେଉଁ ଦେଇଛି ଆମର ସବଜେକ୍ଟିଭ କୋଶ୍ଚିନ୍ ଦେଇଛି, ଦେଖ ପିଲେ, ଭୌତିକ ବିଜ୍ଞାନ ହେଲା, 1 ଘଣ୍ଟା ସମୟ ଦେବ ତୁମେ। ଏଇ ଯେତେବେଳେ ସବଜେକ୍ଟିଭ କରିବ, ଘଣ୍ଟେ ଭିତରେ ତୁମକୁ ଲେଖିବାକୁ ପଡ଼ିବ ସବୁ ଦେବ, ଯେତିକି ପଏଣ୍ଟ ଦରକାର ସେତିକି ପଏଣ୍ଟ ଲେଖିବାକୁ ପଡ଼ିବ, ତା ସହିତ ଘଣ୍ଟେ ସମୟ। ତ ତୁମେ ଆଉ ଅନ୍ୟମନସ୍କ ନ ହୋଇ ପୁରା କୋଶ୍ଚିନ୍ ପାଇଲା ମାନେ ଆନ୍ସରକୁ ଲେଖିବା ଆରମ୍ଭ କରିଦେବ। ଦେଖ ଦେଇଛି 1 ନମ୍ବର କ'ଣ ଦେଇଛି ଦେଖ ପିଲେ, ସେ କହିଛି ତୁମେ ଏଇ ତିନିଟା କରିବ, 1 2 3 ଏଇ ତିନିଟା କରିବ। ଯଦି ଏଇ ତିନିଟା ନ କରିବ ତାହେଲେ ଏଇ ତିନିଟା କରିବ, ତାହେଲେ କେତେ ମାର୍କ ତୁମକୁ ମିଳିବ ନା 3 3 6 2 8 ମିଳିବ। ତେଣୁ ଏଇ ତିନିଟା କରିବ, ନହେଲେ ଏଇ ତିନିଟା କରିବ, ଏଥିରୁ ଗୋଟେ ଏଥିରୁ ଗୋଟେ କଲେ ହେବନି। ତୁମେ ଯଦି କରିବ ଏଇ ତିନିଟା, ନହେଲେ ଏଇ ତିନିଟା। 2 ନମ୍ବର ସେଇଭଳିଆ ଏଇ ଦୁଇଟା କରିବ, 4 3 7 ପାଇବ, ନହେଲେ ଏଇ ଦୁଇଟା କରିବ, 4 3 7 ପାଇବ। 3 3 6 2 8, ଇଏ 7 8 7 15, SCP 15, SL 15। ଦେଖ SL ଦେଇଦେଇଛି, ସେଇଭଳିଆ ସେମ୍ ପୁରା ପାଟର୍ନ, ଏଇ ତିନିଟା କରିବ କିମ୍ବା ଏଇ ତିନିଟା କରିବ। ଏଠି ବି ସେଇଭଳିଆ ଚିତ୍ର ଗୁଡ଼ା ପଡ଼ିବ ନିଶ୍ଚିନ୍ତ, ଚିତ୍ର ନିହାତି ପଡ଼ିବ ଗୋଟେ, ଶୁକ୍ରାଣୁ ଚିତ୍ର ହେଲା, ସ୍ନାୟୁକୋଷ ଚିତ୍ର, ଡିମ୍ବାଣୁ ଚିତ୍ର, ଏସବୁ ଚିତ୍ର ନିହାତି ଇମ୍ପୋର୍ଟାଣ୍ଟ। ତ ତୁମେ ଏହାକୁ ଦେଖିବ। ମନେକର ତୁମେ ଦେଖୁଛ ଯେ ତୁମକୁ ଏଇ ନମ୍ବରରେ 3 ମାର୍କିଆ ଦୁଇଟା ଯାକ ଆସୁଛି, ଏଇଟା ଆସୁନି, ତ 3 3 6 ଆସୁଛି। କିନ୍ତୁ ଏଥିରେ ମନେକର 3 ମାର୍କିଆ ଗୋଟେ ଆସୁଛି, 2 ମାର୍କିଆ ଗୋଟେ ଆସୁଛି, 3 2 5 ଆସୁଛି, ତୁମେ କେଉଁଟା କରିବ ନା 3 3 6, ତୁମେ ଦେଖିକି କରିବ। ଏଇଭଳିଆ ତୁମର ପ୍ୟାଟର୍ନ ଅଛି, ତୁମେ ପ୍ରାକ୍ଟିସ୍ କରିବ। ଆଉ ପିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।